ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ଆଉ ସେହି ଅବସରରେ ସାରା ଭାରତବର୍ଷରେ ଆଜି ପାଳନ ହେଉଛି ଜାତୀୟ ଏକତା ଦିବସ।
इज्जत, देश की इज्जत, देश की इज्जत।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତ ମାତା କି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ନେତୃତ୍ୱରେ କଣ୍ଟାମାଳଠାରେ ଏକ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ଅଞ୍ଚଳର ବଣିକ ସଂଘ, ଡ୍ରାଇଭର ସଂଘ, ୟୁଥ୍ ଫ୍ରେଣ୍ଡ ଆସୋସିଏସନ, କଳାକାର କୋଠା ଏବଂ ଆମେ ସଂସ୍କୃତି ପରିଷଦ ବସଷ୍ଟାଣ୍ଡ, କଣ୍ଟାମାଳ ଥାନାର ସମସ୍ତ କର୍ମକର୍ତ୍ତା ସମେତ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ବରିଷ୍ଠ ନାଗରିକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। କଣ୍ଟାମାଳ ଅଞ୍ଚଳରେ କିଛି ସଚେତନତାର ମାହୋଲ ସୃଷ୍ଟି କରିବା ପାଇଁ କଣ୍ଟାମାଳ ଥାନା ଅଧିକାରୀ ରଞ୍ଜିତ ମୁନି ସୂଚନା ଦେଇଛନ୍ତି। ଏହା ବସଷ୍ଟାଣ୍ଡରୁ ବାହାରି ହାଟପଦା ବ୍ଲକ ଛକ ଦେଇ ଏକ ସ୍ଲୋଗାନ ଦେଇ ଏହି ଗଣଦୌଡ଼ରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୌଦ୍ଧ କଣ୍ଟାମାଳରୁ ଅକ୍ଟୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଯିଏକି ସାରା ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖି ଅଖଣ୍ଡ ଭାରତର ସ୍ୱପ୍ନକୁ ପୂରଣ କରିଥିଲେ। ତେଣୁ ଆଜି କଣ୍ଟାମାଲ ପୋଲିସ ଷ୍ଟେସନ ବା ଥାନା ତରଫରୁ ଆଜି ଏକ ଗଣଦୌଡ଼ ଆୟୋଜନ କରାଯାଇଥିଲା, ଯେଉଁଥିରେ କି କଣ୍ଟାମାଲର ଜନସାଧାରଣ, ନାଗରିକ ମଞ୍ଚ, ବଣିକ ସଂଘ, କଣ୍ଟାମାଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା କଣ୍ଟାମାଲ ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସମାଜସେବୀ ସଂଗଠନ ତଥା ୟୁଥ୍ ଫ୍ରେଣ୍ଡ ଆସୋସିଏସନ୍ କଲରାକୋଟାର ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ଏହା କଣ୍ଟାମାଲ ବସଷ୍ଟାଣ୍ଡ ଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲା। ତ ଆଜିର ମେସେଜ ହେଲା ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ ଆଉ ତାକୁ ପୂରଣ କରିଥିଲେ, ତାକୁ କେମିତି ଶହ ଶହ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ଆଗେଇ ନେବା, ସେଇଟା ହେଉଛି ଆମ ଏକ ଭାରତ ଆଉ ଶ୍ରେଷ୍ଠ ଭାରତର ପରିଚୟ ହେବ ଏବଂ ସେଥି ନିମନ୍ତେ ସମସ୍ତଙ୍କର ଯୋଗଦାନ ରହିବା ଉଚିତ। ଆଉ ସେଇ ମେସେଜ ନେଇ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଧନ୍ୟବାଦ।
ଆଜି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ରନ୍ ଫର୍ ୟୁନିଟି ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ଛାତ୍ର, ବଣିକ ସଂଘ ଆଉ କଣ୍ଟାମାଳ ନାଗରିକ ମଞ୍ଚ, ଆମର ଫ୍ରେଣ୍ଡ ଆସୋସିଏସନ୍, ସମସ୍ତ ପିଲା ଆଜି ଆମେ ଗୋଟେ ଏଇଟା ରାଷ୍ଟ୍ରୀୟ ଏକତା ପାଇଁ ଗୋଟେ ମେସେଜ ଦେବା ଲାଗି ଚାହୁଁଛୁ। ଆଉ ସମସ୍ତେ ଏଇଟା ବସଷ୍ଟାଣ୍ଡରୁ କଣ୍ଟାମାଳ ବ୍ଲକ ପର୍ଯ୍ୟନ୍ତ ହାରାହାରି 500ରୁ ଅଧିକ ସମସ୍ତ ପିଲା ମିଶିକି ଗଣଦୌଡ଼ରେ ସମସ୍ତେ ସାମିଲ ହେଉଛୁ।
ସାରା ଭାରତକୁ ଏକତାର ଏକ ରଜ୍ଜୁରେ ବାନ୍ଧି ରଖିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନକୁ ଆଜି ଆମେ ମନେ ପକାଉଛୁ ଏବଂ ସାରା ଭାରତରେ ଆଜି ଏଭଳି ଏକତାକୁ ନେଇ ଗଣଦୌଡ଼ ବିଭିନ୍ନ କାର୍ଯ୍ୟକ୍ରମ ନେଉଛି। ଯାହା ବି ହେଉ, ସୁଖର କଥା, ଆମର କଣ୍ଟାମାଳ ପୋଲିସ ପ୍ରଶାସନ ତରଫରୁ ପ୍ରଥମ ଥର ପାଇଁ ଆଜି ଏଭଳି ଏକ ଗଣଦୌଡ଼ର ଆୟୋଜନ କରାଯାଇଛି। ତେଣୁ ଧନ୍ୟବାଦ ଦେବି ଏବଂ ଏଥିରେ କଣ୍ଟାମାଳ ବ୍ଲକର ଜନସାଧାରଣ, ବିଭିନ୍ନ ଅନୁଷ୍ଠାନ ସମସ୍ତଙ୍କ ଯୋଗଦାନ ରହିଛି ଏବଂ ଆମେ ଗୋଟିଏ ସମାଜକୁ ଜଣାଇ ଦେବାକୁ ଚାହିଁବା ଯେ ଭାରତ ଭଳି ଏକ ରାଷ୍ଟ୍ରରେ ଜନ୍ମ ନେଇ ଆମେ ନିଜକୁ ଗର୍ବିତ ମନେ କରିବା ସହିତ ତାର ଏକତାକୁ କେମିତି ଆମେ ବଜାୟ ରଖିବା, ସେଇ ଆହ୍ୱାନ ନେଇ ଆମେ ଆମ କାମ କରୁଛୁ।
ରାଷ୍ଟ୍ରୀୟ ଏକତା ଦିବସ ଅବସରରେ କଣ୍ଟାମାଳର ସମସ୍ତ ଜନସାଧାରଣ ତଥା ବଣିକ ସଂଘ, ଆମର ବିଭିନ୍ନ ସମାଜସେବୀ ଅନୁଷ୍ଠାନ, ୟୁଥ୍ ଆସୋସିଏସନ୍ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଇଏରେ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ଆଜି ଏଇଟା ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି ଗୋଟେ ପରିଚୟ ଦେବା ଅବସରରେ କଣ୍ଟାମାଳ ଥାନା ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଗୋଟେ ଗଣଦୌଡ଼ ଆୟୋଜନ କରାଯାଉଛି।
ଭାରତୀୟ, ଆମେ ସବେ ଭାରତୀୟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।